ରାଜ୍ୟରେ ଚିହ୍ନଟ ହେବେ ନକଲି ଡାକ୍ତର। ରାଜ୍ୟରେ କାର୍ଯ୍ୟରତ ସବୁ ଡାକ୍ତରଙ୍କ ଶିକ୍ଷାଗତ ଯୋଗ୍ୟତା ଯାଞ୍ଚ ସହ ଜାଲ୍ ଚିକିତ୍ସକ ଠାବ କରିବାକୁ ଓଡ଼ିଶା ହାଇକୋର୍ଟ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟର ଉପାନ୍ତ ଅଞ୍ଚଳରେ ଜାଲ୍ ଡାକ୍ତରମାନେ ରୋଗୀ ଚିକିତ୍ସା କରୁଛନ୍ତି। ଆବଶ୍ୟକ ଶିକ୍ଷାଗତ ଯୋଗ୍ୟତା ନଥିବା ଲୋକ ଚିକିତ୍ସା କରୁଥିବାରୁ ସାଧାରଣ ଲୋକଙ୍କ ଜୀବନ ବିପଦରେ ପଡ଼ୁଛି। ଏଭଳି ପ୍ରସଙ୍ଗକୁ ହାଇକୋର୍ଟ ଗୁରୁତର ସହ ଗ୍ରହଣ କରିଛନ୍ତି। ନିର୍ଦ୍ଦିଷ୍ଟ ସମୟସୀମା ଭିତରେ ଡାକ୍ତରୀ ପେସାରେ ଥିବା ବ୍ୟକ୍ତିଙ୍କ ଯାଞ୍ଚ ସମ୍ପୂର୍ଣ୍ଣ କରିବାକୁ ସରକାରଙ୍କୁ କହିଛନ୍ତି। ମୁଖ୍ୟ ବିଚାରପତି ଡକ୍ଟର ଜଷ୍ଟିସ୍ ଏସ୍ ମୁରଲୀଧର ଓ ଜଷ୍ଟିସ୍ ଏମ୍ଏସ୍ ରମଣଙ୍କୁ ନେଇ ଗଠିତ ଖଣ୍ଡପୀଠ 2022 ଡିସେମ୍ବର 21ର ନିର୍ଦ୍ଦେଶ ପାଳନ କରି ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ଦାଖଲ କରିଥିବା ସତ୍ୟପାଠକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଥିଲେ। ଡାକ୍ତରଙ୍କ ସାର୍ଟିଫିକେଟ୍ର ଯାଞ୍ଚ ପାଇଁ ସବୁ ଜିଲ୍ଲାର ମୁଖ୍ୟ ଚିକିତ୍ସାଧିକାରୀ ସିଡିଏମ୍ଓଙ୍କୁ ନିର୍ଦ୍ଦେଶ ଦିଆଯାଇଛି ବୋଲି ସରକାର ଦର୍ଶାଇଥିଲେ। କିନ୍ତୁ ଏନେଇ ସତ୍ୟପାଠରେ କିଛି ବି ସମୟ ନିର୍ଘଣ୍ଟ ସମ୍ପର୍କିତ ସୂଚନା ଦିଆଯାଇନଥିଲା। ଏଭଳି ସତ୍ୟପାଠକୁ ନେଇ ହାଇକୋର୍ଟ ଅସନ୍ତୋଷ ବ୍ୟକ୍ତ କରିବା ସହ ଫେବୃଆରୀ 20 ସୁଦ୍ଧା ସାନି ଅତିରିକ୍ତ ସତ୍ୟପାଠ ଦାଖଲ ପାଇଁ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଯାଞ୍ଚ ପ୍ରକ୍ରିୟା ଶେଷ କରିବା ସଂକ୍ରାନ୍ତରେ ସମୟ ନିର୍ଘଣ୍ଟ କ'ଣ ରହିବ ସେ ନେଇ ସତ୍ୟପାଠରେ ସ୍ପଷ୍ଟ କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟରେ ରୋଗୀ ଚିକିତ୍ସା କରୁଥିବା ଡାକ୍ତରଙ୍କ ମଧ୍ୟରୁ 51%ଙ୍କ ଉପଯୁକ୍ତ ଶିକ୍ଷାଗତ ଯୋଗ୍ୟତା ନଥିବା ଜଣାପଡ଼ିଥିଲା। ଏନେଇ ବିଶ୍ୱ ବ୍ୟାଙ୍କ ସର୍ଭେ ରିପୋର୍ଟରେ ଉଲ୍ଲେଖ କରାଯାଇଥିଲା। ଏ ପ୍ରସଙ୍ଗରେ ଯାଞ୍ଚ କରିବାକୁ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗକୁ 2022 ଡିସେମ୍ବର 21ରେ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଏନେଇ ସତ୍ୟପାଠ ଦାଖଲ ପାଇଁ ସ୍ୱାସ୍ଥ୍ୟ ବିଭାଗକୁ ହାଇକୋର୍ଟ କହିଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର କଟକ ଜୋନାଲ ହେଡ୍ ବିଭୂତି ସାହୁ। ବିଭୂତି, ଟିକେ ବିସ୍ତୃତ ଭାବରେ ଜାଣିବାକୁ ଚାହିଁବୁ, ଏ ନକଲି ଡାକ୍ତର ଚିହ୍ନଟ ପ୍ରସଙ୍ଗରେ ହାଇକୋର୍ଟ କ'ଣ ନିର୍ଦ୍ଦେଶ ଦେଇଛନ୍ତି?
ବିଶ୍ୱ ବ୍ୟାଙ୍କର ଏକ ରିପୋର୍ଟରେ ଯାହା ପ୍ରକାଶିତ ହେଇଥିଲା ଯେ 51% ଡାକ୍ତର ରାଜ୍ୟରେ ଓଡ଼ିଶାରେ କାର୍ଯ୍ୟ କରୁଥିବା ଡାକ୍ତରମାନେ ନକଲି ସାର୍ଟିଫିକେଟ ରଖିଛନ୍ତି ବା ତାଙ୍କର ଉପଯୁକ୍ତ ସାର୍ଟିଫିକେଟ ନାହିଁ, ଉପଯୁକ୍ତ ଯୋଗ୍ୟତା ନଥାଇ ସେମାନେ ରୋଗୀ ଚିକିତ୍ସା କରୁଛନ୍ତି। ଆକୁ ନେଇକି ଗୁରୁତର ଭାବେ ଓଡ଼ିଶା ହାଇକୋର୍ଟ ଗ୍ରହଣ କରିଥିଲେ। ଗତ ଡିସେମ୍ବର 21 ତାରିଖରେ ନିର୍ଦ୍ଦେଶ ଦେଇଥିଲେ ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗକୁ ଏନେଇ ସବିଶେଷ ସତ୍ୟପାଠ ଦାଖଲ କରିବା ପାଇଁ, କିଭଳି ଏହି ନକଲି ଡାକ୍ତରଙ୍କୁ ଚିହ୍ନଟ କରାଯାଇ ପାରିବ ସେ ନେଇ ପଦକ୍ଷେପ ନେବା ସମ୍ପର୍କରେ ଏହି ସତ୍ୟପାଠ ଦାଖଲ କରିବେ। ତେବେ ଗତକାଲି ଯୋଉ ସତ୍ୟପାଠ ଦାଖଲ ହେଇଥିଲା ତାକୁ ଅଗ୍ରାହ୍ୟ କରିଦେଇଛନ୍ତି ସେ ସତ୍ୟପାଠକୁ ଓଡ଼ିଶା ହାଇକୋର୍ଟଙ୍କ ମୁଖ୍ୟ ବିଚାରପତିଙ୍କ ଖଣ୍ଡପୀଠ, ଏବଂ ଗୋଟେ ସମୟ ନିର୍ଘଣ୍ଟ ରଖିବା ପାଇଁ ସେଥିରେ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ଏହା ସହିତ ଫେବୃଆରୀ 20 ତାରିଖ ସୁଦ୍ଧା ଗୋଟେ ସବିଶେଷ ସତ୍ୟପାଠ ଦାଖଲ କରିବା ପାଇଁ କୁହାଯାଇଛି। ବରିଷ୍ଠ ଆଇନଜୀବୀ ଗୌତମ ମିଶ୍ର, ଯିଏକି ଆମିକସ୍ କ୍ୟୁରି ଅଛନ୍ତି, ସେ କୋର୍ଟକୁ ଦର୍ଶାଇଥିଲେ ଯେ ମାଲକାନଗିରି, ରାୟଗଡ଼ା, ଗଞ୍ଜାମ, ମୟୂରଭଞ୍ଜ ଭଳି ଜିଲ୍ଲାରେ ଜାଲ ଡାକ୍ତର ଚିକିତ୍ସା କରୁଛନ୍ତି ଏବଂ ଯାହାଦ୍ୱାରା ରୋଗୀମାନଙ୍କର ଜୀବନ ଯିବାର ଅନେକ ସମ୍ଭାବନା ରହିଛି। ଏବଂ ବିଶେଷ ଭାବେ ଦେଖାଯାଇଛି କୋଉଠି ମେଡିସିନ ଷ୍ଟୋର, କୋଉଠି ପାଥୋଲାବ କ୍ଲିନିକ, ଏଠି ଡାକ୍ତରମାନେ ବସୁଛନ୍ତି ଯୋଉମାନଙ୍କର ଉପଯୁକ୍ତ ଚିକିତ୍ସା କରିବା ପାଇଁ ଯୋଗ୍ୟତା ବା ସାର୍ଟିଫିକେଟ ନାହିଁ। ତେଣୁ ଏ ସମ୍ପର୍କରେ ସବିଶେଷ ଏକ ସତ୍ୟପାଠ ଦାଖଲ କରିବେ ରାଜ୍ୟ ସରକାର। ଗତକାଲି ଶାଳିନୀ ପଣ୍ଡିତ, ଯିଏକି ରାଜ୍ୟ ସରକାରଙ୍କର ଅତିରିକ୍ତ ମୁଖ୍ୟ ସଚିବ ଅଛନ୍ତି, ସେ ସ୍ୱାସ୍ଥ୍ୟ ବିଭାଗର, ସେ ମଧ୍ୟ ଭର୍ଚୁଆଲ ମାଧ୍ୟମରେ ଉପସ୍ଥିତ ଥିଲେ ଏବଂ ତାଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଏ ସମ୍ପର୍କରେ କିଭଳି ଯୋଉମାନେ ଜାଲ ଡାକ୍ତର ଅଛନ୍ତି ରାଜ୍ୟରେ କାର୍ଯ୍ୟ କରୁଛନ୍ତି ତାଙ୍କୁ ଖୋଜି ବାହାର କରାଯାଇ ପାରିବ ଏବଂ ରୋଗୀମାନେ ଅନଲାଇନରେ ଡାକ୍ତରମାନଙ୍କର ଯୋଉ ତାଙ୍କର ଚିକିତ୍ସା ସମ୍ପର୍କିତ ବା ସେମାନେ ତାଙ୍କର ସାର୍ଟିଫିକେଟ ଯାହା ରହିଛି, ତାଙ୍କର ଯୋଗ୍ୟତା ରହିଛି ତାହା ଜାଣିପାରିବେ, ସେଥିପାଇଁ ଅନଲାଇନରେ ମଧ୍ୟ ଉପଲବ୍ଧ କରାଯାଇ ପାରିବ, ସେ ବ୍ୟବସ୍ଥା କରାଯାଇ ପାରିବ। ତେଣୁ ଫେବୃଆରୀ 20 ତାରିଖ ସୁଦ୍ଧା ଏ ନେଇ ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ ସବିଶେଷ ତଥ୍ୟ ରଖି ଏକ ସାନି ସତ୍ୟପାଠ ଓଡ଼ିଶା ହାଇକୋର୍ଟରେ ଦାଖଲ କରିବେ, ଯୋଉଥିରେ କି ଟାଇମ ଫ୍ରେମ ରହିବ, ଟାଇମ ବାଉଣ୍ଡ ଭିତରେ ଏ କାର୍ଯ୍ୟ କିଭଳି ଶେଷ ହେଇପାରିବ, ନକଲି ଡାକ୍ତରଙ୍କୁ ଚିହ୍ନଟ କରାଯାଇ ପାରିବ, ଯାହା ଫଳରେ କି ରୋଗୀ ସେବାରେ କୌଣସି ପ୍ରକାର ସମସ୍ୟା ହେବ ନାହିଁ ରାଜ୍ୟରେ, ସେ ନେଇ ଓଡ଼ିଶା ହାଇକୋର୍ଟଙ୍କ ମୁଖ୍ୟ ବିଚାରପତିଙ୍କ ଖଣ୍ଡପୀଠ ଏ ନିର୍ଦ୍ଦେଶନାମା ଦେଇଛନ୍ତି। ଏଲିନା,
ବହୁତ ବହୁତ ଧନ୍ୟବାଦ ବିଭୂତି ଆପଣଙ୍କର ସୂଚନା ପାଇଁ। ରାଜ୍ୟରେ କାର୍ଯ୍ୟରତ ସବୁ ଡାକ୍ତରଙ୍କର ଶିକ୍ଷାଗତ ଯୋଗ୍ୟତା ଯାଞ୍ଚ ସହ ଜାଲ ଚିକିତ୍ସକ ଠାବ କରିବାକୁ ବା ନକଲି ଡାକ୍ତରଙ୍କୁ ଗୋଟିଏ ଟାଇମ୍ ବାଉଣ୍ଡ ଭିତରେ ଠାବ କରିବାକୁ, ଚିହ୍ନଟ କରିବାକୁ ଓଡ଼ିଶା ହାଇକୋର୍ଟ କଡ଼ା ନିର୍ଦ୍ଦେଶ ଦେଇଛନ୍ତି।